ସ୍କୁଲ ବୁଲିଲେ ଜିଲ୍ଲାପାଳ, ପିଲାଙ୍କୁ ପାଠ ପଚାରିଲେ। ଅଷ୍ଟମ ଶ୍ରେଣୀ ପିଲା ଉତ୍ତର ଦେଇ ନ ପାରିବାରୁ କ୍ଷୁବ୍ଧ ହେଲେ। କାହିଁକି ପିଲା ପଢ଼ି ପାରୁନାହାନ୍ତି ବୋଲି ଜିଲ୍ଲାପାଳଙ୍କର ସନ୍ଦେହ ହେଲା। କିନ୍ତୁ ଇଏ କାହାଣୀ ଏଇଠୁ ଆରମ୍ଭ ହୋଇ ଏଇଠି ସରିଗଲା। ନା ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିଲେ, ନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଲେ। କେବଳ ସ୍କୁଲ ପିଲା ପର୍ବ ସାରି ପୁଣି ଅନ୍ୟ କାମରେ ବ୍ୟସ୍ତ ରହିଗଲେ ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। ତାଙ୍କୁ କୌଣସି ରିପୋର୍ଟ ମଗାଯାଇ ନଥିବା ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଜିଲ୍ଲାପାଳ କି ପ୍ରକାର ପଦକ୍ଷେପ ଗ୍ରହଣ କଲେ? ଯେତେବେଳେ ଜିଲ୍ଲାପାଳ ଜଣକ ବିଦ୍ୟାଳୟକୁ ଯାଇଛନ୍ତି ଏବଂ ସେଇଠି ଦେଖିଛନ୍ତି କି ପିଲାମାନେ ଠିକରେ ପାଠ ପଢ଼ି ପାରୁନାହାନ୍ତି, ବହି ପଢ଼ି ପାରୁନାହାନ୍ତି, ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଜିଲ୍ଲାପାଳ କି ପ୍ରକାର ପଦକ୍ଷେପ ଗ୍ରହଣ କଲେ, ତାକୁ ନେଇ ପ୍ରଶ୍ନ ଆସୁଛି। ପ୍ରକୃତରେ ପିଲାଙ୍କର ଶିକ୍ଷାର ମାନ କେମିତି ବଢ଼ାଯାଇପାରିବ, ତାପରେ କିଛି ପଦକ୍ଷେପ ନିଆଗଲା କି? ପିଲାଙ୍କୁ ପ୍ରଶ୍ନ ପଚାରି ଦାୟିତ୍ୱ ସାରିଦେଲେ କି ଜିଲ୍ଲାପାଳ? କେମିତି ପିଲା ଆଗକୁ ବଢ଼ିବେ, କେମିତି ପାଠ ପଢ଼ିବେ, ସେ ବାବଦରେ କିଛି ଆକ୍ସନ ନେଲେ କି? ଶିକ୍ଷାର ମାନ ବଢ଼ାଇବା ପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ଏବଂ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ, 7-8ଟି କ୍ଲାସ୍ ପାଇଁ ମାତ୍ର 2ରୁ 3 ଜଣ ଶିକ୍ଷକ ରହୁଛନ୍ତି। ଶିକ୍ଷକଙ୍କ କାନ୍ଧରୁ ଅନ୍ୟ ଚାପ କମାଯିବ କି? କାରଣ ଶିକ୍ଷକମାନେ ଯେତେବେଳେ ଆସୁଛନ୍ତି, ଚାପଗ୍ରସ୍ତ ରହୁଛନ୍ତି। 7-8ଟି ଶ୍ରେଣୀ ପାଇଁ ମାତ୍ର 2ରୁ 3 ଜଣ ଶିକ୍ଷକ ରହୁଛନ୍ତି। କେବଳ ପାଠପଢ଼ାରେ ଧ୍ୟାନ ଦେବାର ବ୍ୟବସ୍ଥା କରିବେ କି ସରକାର? ଶିକ୍ଷକଙ୍କୁ କେବଳ ପିଲାଙ୍କର ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହେବେ କି ସରକାର? ଏ ମଧ୍ୟ ଏକ ପ୍ରଶ୍ନ ଆସୁଛି। କେବଳ ପାଠପଢ଼ାରେ ଧ୍ୟାନ ଦେବାର ବ୍ୟବସ୍ଥା କରିବେ କି ସରକାର? କାରଣ ପିଲାଙ୍କର ଭାଗ୍ୟର କଥା, ପିଲାଙ୍କର ଭବିଷ୍ୟତର କଥା। ଯଦି ପିଲା ଭଲ ପାଠ ପଢୁଛି, ତାହେଲେ ଆଗାମୀ ସମୟରେ ସେ ନିଜର ଭବିଷ୍ୟତକୁ ସୁଦୃଢ଼ କରୁଛି ଏବଂ ଦେଶ ଗଠନରେ, ରାଜ୍ୟ ଗଠନରେ ଏହା ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିବ। କିନ୍ତୁ ଇଏ ସବୁ ଭିତରେ ଇଏ ଭିତ୍ତିଭୂମି ଦେଖି ଲାଗୁନାହିଁ କି ପିଲାର ଭବିଷ୍ୟତ ଠିକ ଭାବରେ ଗଠନ ହେବ। ଯଦି ଗୋଟେ ପିଲା ବହି ପଢ଼ି ପାରୁନାହିଁ, ତାହେଲେ ଶିକ୍ଷା ବ୍ୟବସ୍ଥା କ'ଣ ରହୁଛି, ଶିକ୍ଷାର ମାନ କ'ଣ ରହୁଛି, ତାକୁ ନେଇ ପ୍ରଶ୍ନ ଆସୁଛି। ଏପରି ଅନେକ ଘଟଣା, ଅନେକ ଖବର ପ୍ରାୟ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ସାମ୍ନା ରଖୁଛୁ। କେଉଁଠି ଭିତ୍ତିଭୂମି ସୁଦୃଢ଼ ନାହିଁ, କେଉଁଠି ଛାତରୁ ପଲସ୍ତରା ଖସୁଛି, କେଉଁଠି ଶ୍ରେଣୀଗୃହର ଅଭାବ ରହିଛି, କେଉଁଠି ଶିକ୍ଷକଙ୍କର ଅଭାବ ରହୁଛି। ଇଏ ତମାମ ଖବର ଭିତରେ ସେ ଗୋଟିଏ ପ୍ରଶ୍ନ, ପିଲାଙ୍କର ଭବିଷ୍ୟତ ସହିତ କାହିଁକି ଖେଳ ଖେଳାଯାଉଛି? ଛୋଟ ଛୋଟ ପିଲା, ସ୍ୱପ୍ନ ଅନେକ ରହିଥିବ, ବଡ଼ ହବୁ, ଚାକିରି କରିବୁ, କୌଣସି ପ୍ରଶାସନିକ କାର୍ଯ୍ୟରେ ଯୋଗ ଦେବୁ, କିନ୍ତୁ ଇଏ ସବୁ ଭିତରେ ଇଏ ପ୍ରଶ୍ନ ଉଙ୍କି ମାରୁଛି। ପିଲା ତିନିକୁ ଶିକ୍ଷକ ତିନି, କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ତଥ୍ୟ ଅତ୍ୟନ୍ତ ରୋଚକ। ଏଭଳି ଏକ ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଜିଲ୍ଲାରେ 70 ସ୍କୁଲରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି ଏବଂ 27 ସ୍କୁଲରେ ନାହାନ୍ତି ଜଣେ ବି ଶିକ୍ଷକ। ଆପଣ ଭାବନ୍ତୁ, 27ଟି ସ୍କୁଲ ଅଛି କିନ୍ତୁ ଶିକ୍ଷକ କେହି ନାହାନ୍ତି। ଡେପୁଟେସନ ଆସୁଥିବା ଶିକ୍ଷକଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ଯେଉଁ ଶିକ୍ଷକ ଡେପୁଟେସନ ଆସୁଛନ୍ତି, ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କେବଳ କେନ୍ଦ୍ରାପଡ଼ା ବ୍ଲକର 9ଟି ସ୍କୁଲରେ ଅଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ। 7ଟି ସ୍କୁଲରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ଅଛନ୍ତି ଏବଂ ସାନ ମାଣତିଆ ସ୍କୁଲରେ ଆଗରୁ ଥିଲେ ମାତ୍ର 2 ଜଣ ଶିକ୍ଷକ। ଜଣଙ୍କୁ ଗୁଲନଗର ସ୍କୁଲକୁ ଟ୍ରାନ୍ସଫର କରାଯାଇଛି, ବଦଳି କରାଯାଇଛି। ରୋଚକ କଥା ହେଲା, ସେଠାରେ ଆଗରୁ ଥିଲେ 7 ଜଣ ଶିକ୍ଷକ, ଆଉ ଜଣେ ମିଶି ହେଲେ 8 ଶିକ୍ଷକ। ଏହାର ଭିତରେ ବଡ଼ହାଟ ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିଲେ, 3 ଜଣ ପିଲା ଥିଲେ। କେଉଁଠି 3 ଜଣ ଶିକ୍ଷକ 3 ଜଣ ପିଲା, କେଉଁଠି 2 ଜଣ ଶିକ୍ଷକ 3 ଜଣ ପିଲା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଶିକ୍ଷା ବ୍ୟବସ୍ଥାର କଥା ଆମେ ଆଲୋଚନା କରୁଛେ, ସେତେବେଳେ ଶିକ୍ଷକଙ୍କର ଅଭାବ କାହିଁକି ପରିଲକ୍ଷିତ ହେଉଛି? ଆଉ ଅନେକ ସ୍କୁଲ ରହିଛି ଯୋଉଠିକି ପିଲା ଆସୁନାହାନ୍ତି ଏବଂ ପିଲା ତିନିକୁ ଶିକ୍ଷକ ତିନି, ଇଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ଯେତେବେଳେ ସ୍କୁଲର ଭିତ୍ତିଭୂମି ସୁଦୃଢ଼ ନାହିଁ, ସେଠି ପିଲା ପାଠ ପଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି, ପିଲା ଆସୁନାହାନ୍ତି, ସେଠି ଶିକ୍ଷକ ତିନି ନିଯୁକ୍ତି ହୋଇଛନ୍ତି। ଯଦି ତିନି ଶିକ୍ଷକଙ୍କୁ ଦରମା ହିସାବକୁ ନିଆଯାଏ, ତେବେ ପିଲା ପିଛା ମାସକୁ ଖର୍ଚ୍ଚ 40,000 ଟଙ୍କା। ଏଥିରୁ ଆପଣ ଅନୁମାନ କରନ୍ତୁ କି ଇଏ ସବୁ ଭିତରେ ଗୋଟେ ପ୍ରଶ୍ନ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ତ?